ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଇତିହାସର ତୃତୀୟ ଅଧ୍ୟାୟ ମୋଗଲ ସାମ୍ରାଜ୍ୟର ପ୍ରଶ୍ନାବଳୀର ପାର୍ଟ 3 ଭିଡ଼ିଓ ପଢ଼େଇବି। ପୂର୍ବରୁ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓରେ ଆମେ 1 ନମ୍ବର ପୁରା ସବୁ କ୍ୱେଶ୍ଚନ୍ ସାରିଛୁ। ନେକ୍ସଟ ପାର୍ଟ 3 ଭିଡ଼ିଓରେ ଆମେ 2 ନମ୍ବର ପାଖରୁ ପଢ଼ିବା। 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ପୁଣି ଥରେ କହି ରଖୁଛି, ସମସ୍ତେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଯଦି କିଛି ବି ଡାଉଟ୍ ଅଛି ମୋତେ କମେଣ୍ଟ କରି ପଚାରନ୍ତୁ। 2 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ତଳ ପ୍ରଶ୍ନର କେତୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟ ଯେଉଁ ଉତ୍ତର ଠିକ୍ ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ଯେଉଁ ଉତ୍ତରଟା ଠିକ୍ ଆମେ ତାକୁ ଠିକ୍ ଚିହ୍ନ ଦେବା। 2 ନମ୍ବର କ ପ୍ରଶ୍ନଟି କ'ଣ ଅଛି? ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ସିଏ ଆମକୁ ଅପସନ୍ ଦେଲା ଶେଖର ମିର୍ଜା, 2ରେ ଦେଲା ଉମର ଶେଖ ମିର୍ଜା, 3ରେ ଦେଲା ଶେଖ ଉମର ମିର୍ଜା, ଚତୁର୍ଥ ଦେଲା ଶେଖ ମିର୍ଜା। ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟି ଠିକ୍? ଯଦି ଉତ୍ତରଟି ଜାଣିଛ ମୋତେ କମେଣ୍ଟ କରି ମଧ୍ୟ କହିପାରିବ। ଠିକ୍ ଉତ୍ତରଟି ହେଉଛି ଉମର ଶେଖ ମିର୍ଜା। ବାବରଙ୍କ ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା। ନେକ୍ସଟ ଆମେ ଯିବା ଖ ନମ୍ବର କ୍ୱେଶ୍ଚନକୁ। ଖ ନମ୍ବର କ୍ୱେଶ୍ଚନ ଅଛି, ଘାଗରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଘାଗରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା? ସେ ଆମକୁ ଅପସନରେ ଦେଲା 1529 ଖ୍ରୀଷ୍ଟାବ୍ଦ, ଅପସନରେ ଦେଲା 1530 ଖ୍ରୀଷ୍ଟାବ୍ଦ, 1531 ଖ୍ରୀଷ୍ଟାବ୍ଦ, 1532 ଖ୍ରୀଷ୍ଟାବ୍ଦ। ଉତ୍ତରଟା କେଉଁଟା ଠିକ୍ ହେବ ଯଦି ଜାଣିଛ କମେଣ୍ଟ ମଧ୍ୟ କରିପାରିବ। ଉତ୍ତରଟା ହେଉଛି 1529 ଖ୍ରୀଷ୍ଟାବ୍ଦ। ଘାଗରା ଯୁଦ୍ଧ 1529 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ନେକ୍ସଟ ଆମେ ଯିବା 2 ନମ୍ବର ଗ କ୍ୱେଶ୍ଚନକୁ। ଗ କ୍ୱେଶ୍ଚନଟି କ'ଣ ଅଛି? ପାରସ୍ୟର ବର୍ତ୍ତମାନ ନାମ କ'ଣ? ଯେଉଁ ପାରସ୍ୟ ଅଛି ତାର ବର୍ତ୍ତମାନ ନାମ କ'ଣ? ଅପସନ୍ 1ରେ ସେ ଆମକୁ ଦେଲା ଇରାକ, ଅପସନ୍ 2ରେ ଦେଲା କୁଏତ, ଅପସନ୍ 3ରେ ଦେଲା ସାଉଦି ଆରବ, ଅପସନ୍ 4ରେ ଦେଲା ଇରାନ। ଯଦି ଉତ୍ତରଟି ଜାଣିଛ କମେଣ୍ଟ କର। ଉତ୍ତରଟି ହେଉଛି ଇରାନ। ପାରସ୍ୟର ବର୍ତ୍ତମାନ ନାମ ହେଉଛି ଇରାନ। ନେକ୍ସଟ ଆମେ ଯିବା ଘ ନମ୍ବର କ୍ୱେଶ୍ଚନକୁ। ଘ ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ଆକବରଙ୍କ ଅଭିଭାବକଙ୍କ ନାମ କ'ଣ ଥିଲା? ଆକବରଙ୍କ ଅଭିଭାବକ ଯିଏ ଥିଲେ ତାଙ୍କର ନାମ କ'ଣ ଥିଲା? ଅପସନ୍ 1 ବୈରାମ ଖାଁ, ଅପସନ୍ 2 ଛୋଟେ ଖାଁ, ଅପସନ୍ 3 ବଡ଼େ ଖାଁ, ଅପସନ୍ 4 ଉମର ଖାଁ। ଠିକ୍ ଉତ୍ତରଟି ହେଉଛି ବୈରାମ ଖାଁ। ଆକବରଙ୍କ ଅଭିଭାବକଙ୍କ ନାଁ ଥିଲା ବୈରାମ ଖାଁ। ନେକ୍ସଟ ଆମେ ଯିବା ଓ ନମ୍ବର କ୍ୱେଶ୍ଚନକୁ। ଓ ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? ପ୍ରଥମ ଅପସନଟି ଅଛି 12ଟି, ଅପସନ୍ 2 ଅଛି 13ଟି, ଅପସନ୍ 3 ଅଛି 14ଟି, ଅପସନ୍ 4 ଅଛି 15ଟି। କେଉଁ ଉତ୍ତରଟି ଠିକ୍? ଯଦି ଉତ୍ତରଟି ଜାଣିଛ କମେଣ୍ଟ କରିପାରିବ। ଉତ୍ତରଟି ହେଉଛି 15ଟି। ଆକବର ନିଜ ସାମ୍ରାଜ୍ୟକୁ 15ଟି ସୁବାରେ ଭାଗ କରିଥିଲେ। ନେକ୍ସଟ ଆମେ ଯିବା ଚ ନମ୍ବର କ୍ୱେଶ୍ଚନକୁ। ଚ ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ଆକବରଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ ଥିଲା? ଅପସନରେ ସେ ଆମକୁ ଦେଲା ଅଲିମ, 2ରେ ଦେଲା ସଲିମ, 3ରେ ଖୁରମ, 4ରେ ଦେଲା ହଲିମ। କେଉଁଟା ତାଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ନାମ ଥିଲା? ତାଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାଁ ଥିଲା ସଲିମ। ଆକବରଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ ଥିଲା ସଲିମ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନ ଅଛି, ମୋଗଲ ଶାସନ ସମୟରେ ଗ୍ରାମ ଗୁଡ଼ିକୁ ନେଇ କ'ଣ ସବୁ ଗଠିତ ହେଇଥିଲା? ମୋଗଲ ଶାସନ ସମୟରେ ଗ୍ରାମମାନଙ୍କୁ ନେଇ କ'ଣ ଗଠିତ ହେଇଥିଲା? ଜିଲ୍ଲା ଗଠିତ ହେଇଥିଲା ନା ରାଜ୍ୟ ଗଠିତ ହେଇଥିଲା ନା ପ୍ରଗଣା ହେଇଥିଲା ନା ଦେଶ ହେଇଥିଲା? ଠିକ୍ ଉତ୍ତରଟି ହେଉଛି ପ୍ରଗଣା। ମୋଗଲ ଶାସନ ସମୟରେ ଗ୍ରାମ ଗୁଡ଼ିକୁ ନେଇ ପ୍ରଗଣା ଗଠିତ ହେଇଥିଲା। ନେକ୍ସଟ ଆମେ ଯିବା ଜ ନମ୍ବର କ୍ୱେଶ୍ଚନକୁ। ଜ ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ଅନ୍ଧକବି ସୁରଦାସ କ'ଣ ରଚନା କରିଥିଲେ? ସୁରସାଗର, ଅମୃତସାଗର, ରାମଚରିତ ମାନସ, ପ୍ରେମ ବଟିକା। ସୁରଦାସ ସୁରସାଗର ରଚନା କରିଥିଲେ। ତେଣୁ କରେକ୍ଟ ଆନ୍ସରଟି ହେଉଛି ସୁରସାଗର। ନେକ୍ସଟ ଆମେ ଯିବା ଝ ନମ୍ବର କ୍ୱେଶ୍ଚନକୁ। ଝ ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଫତେପୁର ସିକ୍ରି ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହେଇଥିଲା? ଫତେପୁର ସିକ୍ରି ରାଜପ୍ରସାଦ କେଉଁ ପ୍ରକାର ପଥରରେ ନିର୍ମିତ ହେଇଥିଲା? ମୁଗୁନି ପଥର, ଲାଲ ପଥର, ମାର୍ବଲ ପଥର ନା ନୀଳ ପଥର? କରେକ୍ଟ ଉତ୍ତରଟି ହେଉଛି ଲାଲ ପଥର। ଫତେପୁର ସିକ୍ରି ରାଜପ୍ରସାଦଟି ଲାଲ ପଥରରେ ନିର୍ମିତ ହୋଇଥିଲା। ବର୍ତ୍ତମାନ ଆମର 2 ନମ୍ବରଟି ସରିଗଲା। 2 ନମ୍ବର ଉତ୍ତର ଗୁଡ଼ିକ ମଧ୍ୟ ଏଇଠି ଲେଖାଯାଇଛି, ତାକୁ ଦେଖିକି ମଧ୍ୟ ତୁମେ ଉତ୍ତରଟି ଲେଖିପାରିବ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଭୁଲ ଥିଲେ ଠିକ୍ କରି ଲେଖିବା। ଯେଉଁଠି ଆମର ଭୁଲ ଅଛି ତାକୁ ଆମେ ଠିକ୍ କରି ଲେଖିବା। 3 ନମ୍ବର କ କ୍ୱେଶ୍ଚନକୁ ଯିବା, କ'ଣ ଅଛି ଦେଖିବା। ବାବର ଚେଙ୍ଗିଜ ଖାଁଙ୍କ ବଂଶଧର ଥିଲେ ନା? ବାବର ତ ଚେଙ୍ଗିଜ ଖାଁଙ୍କ ନୁହେଁ, ତୈମୁର ଲଙ୍ଗଙ୍କ ଥିଲେ। ତେଣୁ ଭୁଲ କିଏ? ଚେଙ୍ଗିଜ ଖାଁ। ତେଣୁ ଆମେ ଠିକ୍ କରି ଲେଖିବା, ବାବର ତୈମୁର ଲଙ୍ଗଙ୍କ ବଂଶଧର ଥିଲେ। ନେକ୍ସଟ ଆମେ ଯିବା ଖ ନମ୍ବର କ୍ୱେଶ୍ଚନକୁ।
ଖ ନମ୍ବର କ୍ୱେଶ୍ଚନ୍ ଥିଲା, ହୁମାୟୁନ ମହମ୍ମଦ ଶାହଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ନା, ହୁମାୟୁନ ବାହାଦୁର ଶାହଙ୍କୁ ପରାସ୍ତ କରିଥିଲେ। ତେଣୁ ଏଠି ଭୁଲ କିଏ? ମହମ୍ମଦ ଶାହ। ତେଣୁ ଆମେ ଲେଖିବା ହୁମାୟୁନ ବାହାଦୁର ଶାହଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ନେକ୍ସଟ ଆମେ ଯିବା 3 ନମ୍ବର ଗକୁ। ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ରତନଙ୍କୁ ପରାସ୍ତ କରିଥିଲେ। ନା, ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ପ୍ରତାପଙ୍କୁ ପରାସ୍ତ କରିଥିଲେ। ତେଣୁ ଏଠି ଭୁଲ କିଏ? ରାଣା ରତନ। ଠିକ୍ କ'ଣ ହେବ? ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ପ୍ରତାପଙ୍କୁ ପରାସ୍ତ କରିଥିଲେ। ନେକ୍ସଟ ଆମେ ଯିବା ଘ ନମ୍ବର କ୍ୱେଶ୍ଚନକୁ। ଘ ନମ୍ବର କ'ଣ ଅଛି? ବୀରବଲ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ନା, ବୀରବଲ କେବେ ସଙ୍ଗୀତଜ୍ଞ ନଥିଲେ। ଥିଲେ କିଏ? ତାନସେନ। ତେଣୁ ଏଠି ଉତ୍ତର କିଏ ଭୁଲ ଅଛି? ବୀରବଲ। ତେଣୁ ଠିକ୍ ଉତ୍ତରଟି କ'ଣ ହେବ? ତାନସେନ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ନେକ୍ସଟ ଆମେ ଯିବା ଓ ନମ୍ବର। ଓ ନମ୍ବର କ୍ୱେଶ୍ଚନ କ'ଣ ଅଛି? ଲାଲକିଲ୍ଲା ଆକବର ପ୍ରତିଷ୍ଠା କରିଥିଲେ। ଲାଲକିଲ୍ଲା କିଏ ପ୍ରତିଷ୍ଠା କରିଥିଲେ? ଶାହଜାହାନ ପ୍ରତିଷ୍ଠା କରିଥିଲେ। ତେଣୁ ଏଠି ଭୁଲ କିଏ? ଆକବର। ତେଣୁ ଆମେ ଲେଖିବା ଲାଲକିଲ୍ଲା ଶାହଜାହାନ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଆମେ ଯିବା ଚ ନମ୍ବର କ୍ୱେଶ୍ଚନକୁ। ଚ ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ଗୋବିନ୍ଦ ସିଂଙ୍କୁ ହତ୍ୟା କରିଥିଲେ। ନା, ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା କରିଥିଲେ। ତେଣୁ ଏଠି ଭୁଲ କିଏ? ଗୋବିନ୍ଦ ସିଂ। ତେଣୁ ଠିକ୍ ଲେଖିଲେ କ'ଣ ହେବ? ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା କରିଥିଲେ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ମାରୁଆରର ବର୍ତ୍ତମାନ ନାମ ଜୟପୁର ଅଟେ। ମାରୁଆ ଅମ୍ବରର ବର୍ତ୍ତମାନ ନାମ ହେଉଛି ଜୟପୁର। ତେଣୁ ଏଠି କିଏ ବଦଳିବ? ଏଠି ମାରୁଆର। ତେଣୁ କରେକ୍ଟ ଉତ୍ତରଟି କ'ଣ ହେବ? ଅମ୍ବରର ବର୍ତ୍ତମାନ ନାମ ଜୟପୁର ଅଟେ। ନେକ୍ସଟ ଆମେ ଯିବା ଜ ନମ୍ବରକୁ। ଜ ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ଆକବର ଉତ୍ପାଦନର ଏକ ଚତୁର୍ଥାଂଶ ଭୂ ରାଜସ୍ୱ ରୂପେ ନେଉଥିଲେ। ନା, ସେ ଏକ ତୃତୀୟାଂଶ ନେଉଥିଲେ। ତେଣୁ ଏଟା ଭୁଲ ଅଛି। ତେଣୁ ଆକବର ଉତ୍ପାଦନର ଏକ ତୃତୀୟାଂଶ ଭୂ ରାଜସ୍ୱ ରୂପେ ନେଉଥିଲେ। ନେକ୍ସଟ ଆମେ ଯିବା ଝ ନମ୍ବର କ୍ୱେଶ୍ଚନକୁ। ଝ ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ମୋଗଲ ଶାସନ କାଳରେ ମୁସଲମାନ ସମାଜ ପାଞ୍ଚ ଭାଗରେ ବିଭକ୍ତ ହୋଇଥିଲା। ନା, ଚାରି ଭାଗରେ ହେଇଥିଲା। ତେଣୁ ଭୁଲ କିଏ ଏଠି? ପାଞ୍ଚ ଭାଗ। ତେଣୁ ଠିକ୍ କ'ଣ ଲେଖିବା? ମୋଗଲ ଶାସନ କାଳରେ ମୁସଲମାନ ସମାଜ ଚାରି ଭାଗରେ ବିଭକ୍ତ ହୋଇଥିଲା। ନେକ୍ସଟ ଯିବା ନିୟ ନମ୍ବର। ନିୟ ନମ୍ବର କ'ଣ ଅଛି? ରମୁ ଖାଁ ସୁରସାଗର ରଚନା କରିଥିଲେ। ଭୁଲ, ସୁରଦାସ ସୁରସାଗର ରଚନା କରିଥିଲେ। ତେଣୁ ଭୁଲ କିଏ? ରମୁ ଖାଁ। ଠିକ୍ ଲେଖିଲେ କ'ଣ ହେବ? ସୁରଦାସ ସୁରସାଗର ରଚନା କରିଥିଲେ। ବର୍ତ୍ତମାନ ଆମର 3 ନମ୍ବର ସରିଗଲା। ଏଥିରେ ଆମେ ଭୁଲ ଥିଲେ ଠିକ୍ କରିକି ଆମେ ଲେଖିଲୁ। ଏଗୁଡ଼ା ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ଆସେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ପରୀକ୍ଷାରେ ଆସେ, ତେଣୁ ଏହାକୁ ମନେ ରଖିବା। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ୍ ଅଛି, କ ସ୍ତମ୍ଭରେ ଥିବା ସମୟକୁ ଖ ସ୍ତମ୍ଭରେ ଥିବା ଉକ୍ତ ଘଟଣାକୁ ଗାର ଦେଇକି ଯୋଡ଼ିବା। ତେଣୁ କ ସ୍ତମ୍ଭରେ ଯାହା ଅଛି ଖ ସହ ଯୋଡ଼ିବା। ତେଣୁ କ ସ୍ତମ୍ଭରେ ମୁଖ୍ୟତଃ ଦେଇଛି ଖ୍ରୀଷ୍ଟାବ୍ଦ, ଖ ସ୍ତମ୍ଭରେ ଦେଇଛି ସେଥିରେ ସବୁ କ'ଣ ହେଇଥିଲା। ତେଣୁ ଖ୍ରୀଷ୍ଟାବ୍ଦ ଗୁଡ଼ିକୁ ମନେ ରଖିବା ପାଇଁ ବିଷୟରେ ଯେତିକି ଖ୍ରୀଷ୍ଟାବ୍ଦ ଅଛି ଆଗେ ତାକୁ ପଢ଼, ତାପରେ ଯାଇକି ଏଗୁଡ଼ାକୁ ସବୁ ପୂରଣ କର। କ ସ୍ତମ୍ଭରେ କ'ଣ ଅଛି? 1530 ଖ୍ରୀଷ୍ଟାବ୍ଦ, 1575 ଖ୍ରୀଷ୍ଟାବ୍ଦ, 1605 ଖ୍ରୀଷ୍ଟାବ୍ଦ, 1666 ଖ୍ରୀଷ୍ଟାବ୍ଦ, 1658 ଖ୍ରୀଷ୍ଟାବ୍ଦ। ଖ ସ୍ତମ୍ଭରେ କ'ଣ ଅଛି? ଆକବରଙ୍କ ଦ୍ୱାରା ଇବାଦତ ଖାନା ନିର୍ମାଣ, ଜାହାଙ୍ଗୀରଙ୍କ ସିଂହାସନ ନିର୍ମାଣ ଆରୋହଣ, ଶାହଜାହାନଙ୍କ ମୃତ୍ୟୁ, ଔରଙ୍ଗଜେବଙ୍କ ସିଂହାସନ ଆରୋହଣ, ହୁମାୟୁନଙ୍କ ସିଂହାସନ ଆରୋହଣ, ଆକବରଙ୍କ ମୃତ୍ୟୁ। ତାହେଲେ ପ୍ରଥମେ ବର୍ତ୍ତମାନ ଆମେ କ'ଣ କରିବା? ଆକବରଙ୍କ ଦ୍ୱାରା ଇବାଦତ ଖାନା ନିର୍ମାଣ କେବେ ହେଇଥିଲା? ତାହା ହେଇଥିଲା 1575 ଖ୍ରୀଷ୍ଟାବ୍ଦରେ। ତାହେଲେ ଏଇଟା ହେଉଛି ୟା ପାଇଁ ଠିକ୍ ଆନ୍ସର। ନେକ୍ସଟ ଯିବା ଜାହାଙ୍ଗୀରଙ୍କ ସିଂହାସନ ଆରୋହଣ। ଜାହାଙ୍ଗୀର କେବେ ସିଂହାସନ ଆରୋହଣ କରିଥିଲେ? ଜାହାଙ୍ଗୀର 1605 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କେତେବେଳେ? ଯେତେବେଳେ ଆକବରଙ୍କ ମୃତ୍ୟୁ ହେଇଥିଲା। ତେଣୁ ଆକବରଙ୍କ ମୃତ୍ୟୁ ମଧ୍ୟ ସେଇ 1605 ହେବ। ନେକ୍ସଟ ଶାହଜାହାନଙ୍କ ମୃତ୍ୟୁ। ଶାହଜାହାନଙ୍କ ମୃତ୍ୟୁ କେବେ ହେଇଥିଲା? 1666 ଖ୍ରୀଷ୍ଟାବ୍ଦରେ। ଔରଙ୍ଗଜେବ କେବେ ସିଂହାସନ ଆରୋହଣ କରିଥିଲେ? ଔରଙ୍ଗଜେବ 1658 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାହେଲେ ରହିଲା ଆଉ କି? ହୁମାୟୁନଙ୍କ ସିଂହାସନ ଆରୋହଣ। ହୁମାୟୁନ କେବେ ସିଂହାସନ ଆରୋହଣ କରିଥିଲେ? ସିଏ 1530 ଖ୍ରୀଷ୍ଟାବ୍ଦରେ ଆରୋହଣ କରିଥିଲେ। ତେଣୁ ଆମେ କ ସ୍ତମ୍ଭ ଖ ସ୍ତମ୍ଭ ମେଳେଇ ସବୁ ମସିହା ଗୁଡ଼ିକୁ ଲେଖିଦେଲେ। ଏଠାରେ ମଧ୍ୟ ମୁଁ ଏଠାରେ ମେଳେଇକି ଲେଖିଲି, ଏଥିରେ ମଧ୍ୟ ଦିଆଯାଇଛି ପୂର୍ବରୁ, ୟାକୁ ଦେଖି ମଧ୍ୟ ନିଜେ ଖାତାରେ ଲେଖିପାରିବ। ବର୍ତ୍ତମାନ ଆମର ଆଜି ତୃତୀୟ ବିଷୟର ମୋଗଲ ସାମ୍ରାଜ୍ୟର ପ୍ରଶ୍ନାବଳୀ ସରିଗଲା। ଯଦି କିଛି ପ୍ରଶ୍ନାବଳୀର ଡାଉଟ୍ ରହିଯାଏ, ମାନେ ପାର୍ଟ 1 ଭିଡ଼ିଓ କି ପାର୍ଟ 2 ଭିଡ଼ିଓ କି ପାର୍ଟ 3 ଭିଡ଼ିଓ, ମୋତେ କମେଣ୍ଟ କରି ପଚାରିପାରିବ। ପୁରା ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓକୁ ପୁରା ଦେଖ। ଯଦି ବି କିଛି ବି ଡାଉଟ୍ରେ ନିହାତି ପଚାର। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ଧନ୍ୟବାଦ।